ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଶ୍ରାଦ୍ଧ ବାର୍ଷିକ ପାଳିତ। ତିର୍ତ୍ତୋଲ ବିଜୁ ଜନତା ଦଳ ଏବଂ ବିଜୁ ଛାତ୍ର ସଂଗଠନ ପକ୍ଷରୁ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ସ୍ୱର୍ଗତ ବିଷ୍ଣୁ ଚରଣ ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ତିର୍ତ୍ତୋଲରେ ଥିବା ଆନନ୍ଦ ମଣ୍ଡପରେ ପାଳିତ ହୋଇଛି। ଏଥିରେ ସ୍ୱର୍ଗତ ବିଷ୍ଣୁ ଚରଣ ଦାସଙ୍କ ସୁପୁତ୍ର ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସଙ୍କ ସହ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ମହାନ୍ତି, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଲିପାଲି ରାଉଳ, ପୂର୍ବତନ ଜିଲ୍ଲା ସଭାପତି ବିମଳ ମହାପାତ୍ର, ପ୍ରସନ୍ନ ମହାପାତ୍ର, ବିକ୍ରମ ରାୟ ପ୍ରମୁଖ ଯୋଗ ଦେଇ ପ୍ରଥମେ ବିଷ୍ଣୁ ଦାସଙ୍କ ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବିଷ୍ଣୁ ଦାସଙ୍କ ଜିଲ୍ଲାରେ କରିଥିବା ଉନ୍ନତିମୂଳକ କାର୍ଯ୍ୟ ମନେ ପକାଇବା ସହ ବିଜୁ ଜନତା ଦଳ ପାଇଁ ତାଙ୍କର ଆଭିମୁଖ୍ୟ କିପରି ଥିଲା, ତାହା ଉପରେ ଉପସ୍ଥିତ ବିଜେଡି କର୍ମୀମାନେ ଆଲୋକପାତ କରିଥିଲେ। ଏହି ଅବସରରେ ଜୀବନ ବିନ୍ଦୁ ଓ ମୋ ପରିବାର ସହଯୋଗରେ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପ୍ରାୟ 50 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।